ମିତରେ ମିତ ମିତ ତତେ ଖୋଜୁଛି ମୋ ଗୀତ। ଟି ସୌରୀଙ୍କ କଣ୍ଠରେ ଏଇ ଗୀତଟି ପ୍ରତ୍ୟେକ ଓଡ଼ିଆଙ୍କ ମନରେ ଅଛି। ଏ ଗୀତଟି ହେଉଛି ଚଳଚ୍ଚିତ୍ର I love your ଏବଂ I love you ଚଳଚ୍ଚିତ୍ର 12 ଫେବୃଆରୀ 2004 ମସିହାରେ ରିଲିଜ୍ ହୋଇଥିଲା, ଅର୍ଥାତ୍ ଭାଲେଣ୍ଟାଇନ୍ ଡେର 2 ଦିନ ପୂର୍ବରୁ। ଏ ଗୀତ ଆଜି ବି ଆମେ ଗୁଣଗୁଣାଉ, କାରଣ ଏହା ପ୍ରତ୍ୟେକ ଓଡ଼ିଆଙ୍କ ମନରେ ଅଛି ବା ପ୍ରତ୍ୟେକ ଓଡ଼ିଆଙ୍କ ହୃଦୟରେ ଗୀତ ପାଇଁ ଏକ ସ୍ୱତନ୍ତ୍ର ସ୍ଥାନ ଅଛି। ଆଜି ଅର୍ଥାତ୍ 2024ରେ ପୁଣି ଥରେ I love you 2 release ହୋଇଛି ଏବଂ I love you 2କୁ ନେଇ ଗୋଟିଏ ବଡ଼ କଣ୍ଟ୍ରୋଭର୍ସି ଆରମ୍ଭ ହୋଇଛି। ମୁଁ ଯଦି I love your ପ୍ରଥମ ପାର୍ଟ କଥା କହିବି, ଯେତେବେଳେ 2004 ମସିହାରେ ରିଲିଜ୍ ହୋଇଥିଲା, ଆପଣ ହର ପଟ୍ଟନାୟକ ଏହାର ନିର୍ଦ୍ଦେଶନା ଦେଇଥିଲେ। ବ୍ରଜରାଜ ମୁଭି ର ବ୍ୟାନରରେ ଏହା ନିର୍ମାଣ କରାଯାଇଥିଲା। ହର ପଟ୍ଟନାୟକ ଥିଲେ, ବିଜୟ ମହାନ୍ତି ଥିଲେ, ଅନୁଭବ ମହାନ୍ତି ଥିଲେ, ନମ୍ରତା ଥାପ୍ପା ଥିଲେ। ଏ ଫିଲ୍ମଟି ବକ୍ସ ଅଫିସରେ ହିଟ୍ ହୋଇଥିଲା। ପ୍ରତ୍ୟେକ ଓଡ଼ିଆଙ୍କ ମନରେ ଏ ଫିଲ୍ମ ପାଇଁ ଗୋଟିଏ ସ୍ୱତନ୍ତ୍ର ଜାଗା ଅଛି। ଯଦିଓ ଏ ଫିଲ୍ମଟି 1999ରେ ରିଲିଜ୍ ହୋଇଥିବା ତାମିଲ ଫିଲ୍ମ ତୁଲ୍ଲୁଦାଦ ମନମୁମ ତୁଲ୍ଲୁ, ଯାହା ଷ୍ଟାରକାଷ୍ଟରେ ବିଜୟ ଥିଲେ, ତାର ରିମେକ୍ ବୋଲି କୁହାଯାଉଛି। ଏ ଫିଲ୍ମ ପରେ ପୁଣି ଥରେ ବ୍ରଜରାଜ ମୁଭି ର ବ୍ୟାନରରେ ଆମେ କହିପାରିବା ଯେ ଟୁଟୁ ନାୟକ ବା ସଞ୍ଜୟ ନାୟକଙ୍କ ଯାହା ପ୍ରଡ୍ୟୁସ୍ କରିଛନ୍ତି ସେ ଫିଲ୍ମ I love you 2। ଏବଂ I love you 2କୁ ନେଇ ଗୋଟିଏ ବିବାଦ ଦେଖାଦେଇଛି। ମନୋଜ ମିଶ୍ର ପୁଣି ଥରେ ନିଜର ଯାହା ୟୁଟ୍ୟୁବ ଚ୍ୟାନେଲ ଅଛି, ସେଥିରେ ସେ ଗୋଟିଏ ମନ୍ତବ୍ୟ ଦେଇଛନ୍ତି। ସେ ପୂର୍ବରୁ କହିଥିଲେ, ଯେତେବେଳେ ଟୁଟୁ ନାୟକଙ୍କର ପ୍ରଯୋଜନାରେ ଯେତେବେଳେ ଫିଲ୍ମଟି ରିଲିଜ୍ ହେବ, ସେ ଦେଖିବେ ଏବଂ ଦେଖି ତାର ରିଭ୍ୟୁ ସେ ଦେବେ। ସେ ରିଭ୍ୟୁ ଦେଇଛନ୍ତି, ଅନୁଭବ ମହାନ୍ତିଙ୍କୁ ପ୍ରଶଂସା କରିଛନ୍ତି ଏବଂ କହିଛନ୍ତି, ଯେତେବେଳେ ମନ ମାନେ ନା ମନ ବୁଝେ ନା ଗୀତରେ ଅନୁଭବ ମହାନ୍ତି ଗିଟାର ଧରି ବାହାରିଥିଲେ, ସେ ସମୟର ସେ ଚିତ୍ର ଆଜି ବି ପ୍ରତ୍ୟେକ ଓଡ଼ିଆଙ୍କ ମନରେ ଅଛି ଏବଂ ଅନୁଭବ ମହାନ୍ତିଙ୍କ ପାଇଁ ପ୍ରତ୍ୟେକ ଓଡ଼ିଆଙ୍କ ମନରେ ଗୋଟିଏ ସ୍ୱତନ୍ତ୍ର ଜାଗା ଅଛି। କିନ୍ତୁ ଏଇ ଯେଉଁ ଫିଲ୍ମଟି ରିଲିଜ୍ ହୋଇଛି I love you, ସେ ୟାକୁ ରିଜେକ୍ଟ କରିଛନ୍ତି। ବାର ଏହାର ସ୍କ୍ରିନ୍ ପ୍ଲେ କଥା କୁହନ୍ତୁ ଏବଂ ଅଭିନୟ କଥା କୁହନ୍ତୁ, ନିର୍ଦ୍ଦେଶନା କଥା କୁହନ୍ତୁ, ପ୍ରତ୍ୟେକ ଦିଗରେ କିଛି ନା କିଛି ଖୁଣ ବାଛିଛନ୍ତି ମନୋଜ ମିଶ୍ର ଏବଂ ଟୁଟୁ ନାୟକଙ୍କୁ ଅର୍ଥାତ୍ ସଞ୍ଜୟ ନାୟକଙ୍କୁ ସେ ବାଏ ବାଏ ବୋଲି କହିଛନ୍ତି। ପୂର୍ବରୁ ଆମେ ଦେଖିବା ଗୋଟିଏ ବିବାଦ ଥିଲା କୋଉଠି ନା କୋଉଠି ଟୁଟୁ ନାୟକ ଏବଂ ମନୋଜ ମିଶ୍ରଙ୍କ ଭିତରେ ବହୁତ ଦିନ ପୂର୍ବରୁ ଗୋଟିଏ ବିବାଦ ଥିଲା। ଆଜି ପୁଣି ଥରେ ବା ଏବେ ଆମେ କହିପାରିବା, ଯେତେବେଳେ ଫିଲ୍ମଟି ରିଲିଜ୍ ହେଇଛି, I love you 2 release ହେଇଛି, ପୁଣି ଥରେ ଗୋଟିଏ ବିବାଦ ମୁଣ୍ଡ ଟେକିଛି। ମନୋଜ ମିଶ୍ର ଫିଲ୍ମର ରିଲିଜ୍ ପୂର୍ବରୁ କହିଥିଲେ ସେ ଦେଖିବେ ଏବଂ ରିଭ୍ୟୁ କରିବେ। ସେ ଫିଲ୍ମଟି ଦେଖି ରିଭ୍ୟୁ କରିଛନ୍ତି ଏବଂ ଫିଲ୍ମର କିଛି କିଛି ଯାହା ରହିଛି ପ୍ରୋବ୍ଲେମ ବା ଦୁର୍ବଳତା, ତାକୁ ଲୋକଙ୍କ ସାମ୍ନାକୁ ଆଣିଛନ୍ତି ଏବଂ ଟୁଟୁ ନାୟକଙ୍କୁ ଟାର୍ଗେଟ କରିଛନ୍ତି, ତାଙ୍କୁ ବାଏ ବାଏ ବୋଲି ମଧ୍ୟ କହିଛନ୍ତି। ଯେତେବେଳେ ଆମେ ଦେଖୁଛେ ଯେ ଓଡ଼ିଆ ଫିଲ୍ମ ବା ଓଡ଼ିଆ ଚଳଚ୍ଚିତ୍ର ଜଗତ କୋଉଠି ନା କୋଉଠି ଗୋଟିଏ ସଂଘର୍ଷ ଭିତରେ ଗତି କରୁଛି ଏବଂ ସିଦ୍ଧାନ୍ତ ମହାପାତ୍ରଙ୍କ କଥା କହିବି, ସିଦ୍ଧାନ୍ତ ମହାପାତ୍ର ଏଇ କିଛି ଦିନ ତଳେ ବିଧାନସଭାରେ ମଧ୍ୟ ଗୋଟିଏ ବଡ଼ କଥା ଉଠେଇଥିଲେ ଯେ ଯେତିକି ଦିନ ହେଲାଣି ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା ପାଇଲାଣି, ଓଡ଼ିଆ ସିନେମା ନିର୍ମାଣକୁ ମଧ୍ୟ ସେତିକି ଦିନ ହେଲାଣି, କିନ୍ତୁ ଏପର୍ଯ୍ୟନ୍ତ ଓଡ଼ିଆ ସିନେମାର କୌଣସି ସୁଧାର ଆସୁନାହିଁ। ଅର୍ଥାତ୍ ଆମ ଉତ୍କଳ ଜନନୀଙ୍କୁ ଯେତିକି ବର୍ଷ, ଓଡ଼ିଆ ସିନେମାର ଯାତ୍ରାକୁ ମଧ୍ୟ ସେତିକି ବର୍ଷ, କିଛି ପରିବର୍ତ୍ତନ ଆସୁନି। ଏବଂ ସେ ଗୋଟିଏ କଥା କହିଥିଲେ, ତାଙ୍କର ତିନି ଜଣ ମା, ଯେ ଯିଏ ତାଙ୍କୁ ଜନ୍ମ କରିଛି ଏବଂ ଏଇ ଉତ୍କଳ ଜନନୀ ବା ଓଡ଼ିଶା ମାଟି ଏବଂ ଓଡ଼ିଆ ଚଳଚ୍ଚିତ୍ର ଜଗତ ବା ସିନେମା। ଆମେ କହିପାରିବା, ଯେତେବେଳେ ଜଣେ ବିଧାୟକ, ଓଡ଼ିଆ ସିନେମାର ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ର ଯେତେବେଳେ ଓଡ଼ିଆ ଚଳଚ୍ଚିତ୍ର ଜଗତକୁ ନେଇ ବିଧାନସଭାରେ ପ୍ରଶ୍ନ ଉଠାଉଛନ୍ତି, ସେ ସମୟରେ ଯେତେବେଳେ ଗୋଟିଏ ଓଡ଼ିଆ ଫିଲ୍ମ ରିଲିଜ୍ ହୋଇଛି, ତାକୁ ନେଇ ଗୋଟିଏ ବାଦ ବିବାଦ ଦେଖାଦେଇଛି, ହଲ୍ ମଧ୍ୟ ମିଳୁନଥିବାର ଖବର ଆସିଛି ଏବଂ ଓଡ଼ିଆ ଚଳଚ୍ଚିତ୍ର ଜଗତର ଷ୍ଟାରମାନଙ୍କ ଭିତରେ ପୁଣି ଗୋଟିଏ କଣ୍ଟ୍ରୋଭର୍ସିଆଲ ଷ୍ଟେଟମେଣ୍ଟ ଆରମ୍ଭ ହୋଇଛି, ଯାହାଫଳରେ କି କୋଉଠି ନା କୋଉଠି ଆମେ କହିପାରିବା ଯେ ସିନେମା ଉପରେ ମଧ୍ୟ ପ୍ରଭାବ ପକାଇବ। ଯଦିଓ ମନୋଜ ମିଶ୍ର ଗୋଟିଏ କଥା କହିଛନ୍ତି ଯେ ଯେଉଁ ନବାଗତା ଆକ୍ଟର ରହିଛନ୍ତି ବା ହିରୋ ଜଣକ ରହିଛନ୍ତି, ତାଙ୍କର ପ୍ରଚେଷ୍ଟା ଭଲ ରହିଛି, ସେ ତାଙ୍କର ପ୍ରଚେଷ୍ଟାକୁ ତାରିଫ ମଧ୍ୟ କରିଛନ୍ତି, କିନ୍ତୁ ଟୁଟୁ ନାୟକଙ୍କୁ ଟାର୍ଗେଟ କରିଛନ୍ତି ଏବଂ କହିଛନ୍ତି ଯଦି ଏଭଳି ଫିଲ୍ମ ରିଲିଜ୍ ହୁଏ, ତାହେଲେ କୋଉଠି ନା କୋଉଠି ଏହା ଇଣ୍ଡଷ୍ଟ୍ରିକୁ ବା ଓଡ଼ିଆ ଇଣ୍ଡଷ୍ଟ୍ରିକୁ କ୍ଷତି ପହଞ୍ଚାଇବ। ଏବଂ ପୁଣି ଥରେ ମୁଁ କହୁଛି ଯେ I love you 2କୁ ନେଇ ବିବାଦ ଥମିବାର ନାଁ ନେଉନାହିଁ। ଗତକାଲି ଯେତେବେଳେ ମନୋଜ ମିଶ୍ର ଏ ଫିଲ୍ମଟିକୁ ଦେଖିଛନ୍ତି, ପରବର୍ତ୍ତୀ ସମୟରେ ସେ ନିଜର ୟୁଟ୍ୟୁବ ଚ୍ୟାନେଲରେ ଏହାକୁ ନେଇ ରିଭ୍ୟୁ କରିଛନ୍ତି, ଫିଲ୍ମର ଯାହା ଦୋଷ ଦୁର୍ବଳତା ରହିଛି ତାହା ଲୋକଙ୍କ ସାମ୍ନାକୁ ଆଣିଛନ୍ତି। ଅନୁଭବ ମହାନ୍ତିଙ୍କର ସିଏ ତାରିଫ କରିଛନ୍ତି। ଯେତେବେଳେ I love your first part ବା ପ୍ରଥମ I love you ଚଳଚ୍ଚିତ୍ରକୁ ସେ ପ୍ରଶଂସା କରିଛନ୍ତି, କିନ୍ତୁ ଏହାର I love you part 2ରେ ଥିବା ଦୋଷ ଦୁର୍ବଳତାକୁ ସାମ୍ନାକୁ ଆଣିଛନ୍ତି ଏବଂ ଟୁଟୁ ନାୟକକୁ ସେ ବାଏ ବାଏ ବୋଲି ମଧ୍ୟ କହିଛନ୍ତି। ଆମେ କହିପାରିବା ଯେ।
ଯେତେବେଳେ ଓଡ଼ିଆ ଇଣ୍ଡଷ୍ଟ୍ରି ଗୋଟିଏ ଅଙ୍କା ବଙ୍କା ରାସ୍ତା ଦେଇ ଯାଉଛି, ମୁଣ୍ଡ ଟେକିବାକୁ ଚେଷ୍ଟା କରୁଛି, ଠିକ୍ ସେଇ ସମୟରେ ଆମେ ଦେଖୁଛେ ଯେ କିଭଳି ଭାବେ ଗୋଟିଏ ଓଡ଼ିଆ ଚଳଚ୍ଚିତ୍ର ରିଲିଜ୍ ପରେ ତାକୁ ନେଇ ବିବାଦ ସୃଷ୍ଟି ହୋଇଛି। ଆଉ ଫିଲ୍ମଟିର ନାଁ ରହିଛି I love you two.